ଆଜି ଆମେ ଦେଶୀ ମାଛର ଝୋଳ, ସେ ବି ଚୁଲିରେ ବନେଇବା, ମାନେ ଭେକ୍ଟି ମାଛ ଝୋଳ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ରେସିପି ସ୍ୱାଗତ ଜଣାଉଛି। ଖାଲି ଭେକ୍ଟି ମାଛର ନୁହଁ ତ ଯେକୌଣସି ମାଛ ଘରେ ଯଦି ତାପରେ ଆମେ ଚୁଲିରେ ବନେଇବା, ଟେଷ୍ଟ ତ ଜବରଦସ୍ତ ଆସିବ। ଚାଲନ୍ତୁ ତାହେଲେ ରେସିପିଟାକୁ ଷ୍ଟାର୍ଟ କରିବା। ମାଛ ପୁରା ଏଠି କଟା ହେଇକି ପୁରା ରେଡି ହେଇଯାଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଳେଇକି ରଖା ହେଇଗଲା। ତାରି ଭିତରେ ଚାଲନ୍ତୁ ଚୁଲିଟା ଲଗେଇକି କଢ଼େଇଟା ଆମେ ଗରମ କରିନେବା। କଢ଼େଇ ଗରମ ହେଇଗଲା, ତା ଦେହରେ ଆମେ କ'ଣ କରିବା ନା ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, କାହିଁକିନା ମାଛ ଯେହେତୁ ବନଉଛନ୍ତି ଦେଶୀ ଉପରେ, ତ ସବୁ ଟିକେ ଦେଶୀ ବନେଇବା, ତ ସୋରିଷ ତେଲରେ ହିଁ ବନେଇବା। ତ ତେଲ ତ ବଢ଼ିଆ ସେ ଗରମ ହେଇଗଲା, ଆମେ କ'ଣ କରିବା ନା ପ୍ରଥମେ ମାଛର ମୁଣ୍ଡଟାକୁ ଭାଜି ନେବା, କାହିଁକିନା ମୁଣ୍ଡଟା ଭାଜିବାକୁ ଟିକେ ଟାଇମ୍ ଲାଗେ। ତେଲ ଟିକେ ବେଶୀ ଥିଲେ ମୁଣ୍ଡ ଭାଜିବାକୁ ଟିକେ ସହଜ ହୁଏ। ପକେଇଲା ବେଳେ ଟିକେ ହାଲକା ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା କଢ଼େଇରେ ମାଛ ଜମାରୁ ବି ଲାଗିବନି। ତ ସାଇଡ଼ରେ ଦୁଇଟା ଛୋଟ ପିସ୍ ବି ଦେଇଦେବା, କାହିଁକିନା ମୁଣ୍ଡ ହେବା ଭିତରେ ମାଛ ପିସ୍ ବି ମଧ୍ୟ ହେଇଯିବ। ତ ଦେଖିପାରୁଥିବେ, ଏପଟ ସେପଟ କଲା ପରେ ମାଛ ପୁରାପୁରି ରେଡି ହେଇଗଲା। ଅଧିକ କଡ଼କ କରିବାନି, ଯେଉଁମାନେ ଅଧିକ କଡ଼କ ଭାଜିବାକୁ ପସନ୍ଦ କରନ୍ତି ତ ସେମାନେ ଆଉ ଟିକେ ଭାଜି ପାରିବେ। ତ ଏବେ କ'ଣ କରିବା ନା ମାଛର ମୁଣ୍ଡଟାକୁ ଆମେ କାଢ଼ି ନେବା। ତେଲ ଜଷ୍ଟ ଟିକେ ହାଲକା ନିଗିଡ଼ିଗଲେ ତାପରେ ମାଛକୁ ଆମେ ବାହାର କରିନେବା। ତ ଏ ମାଛ ତ ଭଜା ହେଇଗଲା। ଆଉ ଯେଉଁ ବାକି ମାଛ ଅଛି ତାକୁ ଆମେ କ'ଣ କରିବା ନା ସେମ୍ କଢ଼େଇରେ ତେଲ ଅଛି, ଆଉ ମାଛକୁ ଦେଇକି ଆମେ ତାକୁ ବି ଆମେ ଫ୍ରାଏ କରିନେବା। ତ ମାଛକୁ ଟିକେ ପକେଇ ଦେଇକି ତେଲରେ ଏପଟ ଟିକେ ନଉଟେଇ ଦେବା, କାହିଁକିନା ମାଛ ଜମାରୁ ବି ଲାଗିବନି। ଏମିତି ଭାଜିଲେ କଢ଼େଇରେ ଲାଗିବନି କି ଖଡ଼ିକାରେ ବି ଲାଗିବନି। ତ ସାଇଡ଼ରେ ଏମିତି ମାଛ ଯେତିକି ଅଛି ଆମେ ଦେଇଦେବା। ତ କଢ଼େଇରେ ତେଲ ଦେଖିପାରୁଥିବେ ପୁରା ବଢ଼ିଆ ସେ ଗରମ ହେଇଛି। ହାଲକା ଟିକେ ଥଣ୍ଡା ରହିଲେ କଢ଼େଇରେ ପୁରା ସେଟ୍ ହେଇଯିବ, ଯାହାକି କଢ଼େଇରେ ମାଛ ଯଦି ଲାଗିବ ଟିକେ ଭାଙ୍ଗିଗଲେ ତରକାରୀଟା ଜମାରୁ ପସନ୍ଦ ଆସେନା ବନେଇବା ପାଇଁ। ସେଥିପାଇଁ ମାଛଟା ଯେମିତି ନ ଭାଙ୍ଗିବ, ସେମିତି ପୁରା ଗୋଟା ରହିଥିବ, ଖାଇବାକୁ ଟେଷ୍ଟ ଲାଗିବ, ଦେଖିବାକୁ ମଧ୍ୟ ସେମିତି ହିଁ ଭଲ ଲାଗିବ। ତ ମାଛ ଭଜା ତ ଆମର ରେଡି ହେଇଗଲା। ଯଦି ଆପଣ ଆଳୁ ଯଦି ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଆଳୁଟାକୁ ସ୍କିପ୍ କରିନେବେ। ମୁଁ ଯେହେତୁ ଜଷ୍ଟ ହାଲକା ପକଉଛି, ତ ସେଥିପାଇଁ ଦୁଇଟି ଆଳୁ କାଟି ନେଇଛି। ତ ଏମିତି ଲମ୍ବାଳିଆ କରି କାଟିକି ଜଷ୍ଟ ହାଲକା ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତା ଦେହରେ ଆମେ ଭାଜି ନେବା। ଆଳୁ ଭଜା ହେଇଗଲା। ଆମେ କ'ଣ କରିବା ନା ତେଲ ତ ଅଛି, ଆଉ ତେଲ ଏକ୍ସଟ୍ରା ଦେବା କିଛି ଦରକାର ନାହିଁ। ଆମେ କ'ଣ କରିବା ନା କଟା ହେଇଥିବା ପିଆଜ ଦେଇଦେବା। ବଡ଼ ସାଇଜର ଦୁଇଟି ପିଆଜ ନେଇଛି, କାହିଁକିନା ଯେହେତୁ ମାଛ ଟିକେ ଅଧିକ ଅଛି, ମସଲା ସେମିତି ଅଧିକ ହେବା ଦରକାର। ପିଆଜକୁ ଆମେ କଣ୍ଟିନ୍ୟୁ ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଜାରିବା। ପିଆଜ ଯେତେବେଳେ ଜରି ଆସେ, ଆମେ କ'ଣ କରିବା ନା ତା ଦେହରେ କିଛି ବଟା ମସଲା ଦେବା। ବଟା ମସଲାରେ ମୁଁ ଏଠି ନେଇଛି ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା, ଏସବୁକୁ ପେଷ୍ଟ କରିକି ଗୋଟେ ମସଲା ପ୍ରସ୍ତୁତ କରିଛି। ମସଲାଟାକୁ ଆମେ ଏମିତି କ'ଣ କରିବା ନା ଟିକେ କଷିବା। ତା ଦେହରେ ଆମେ ଟିକେ ଟମାଟୋ ଦେଇଦେବା। ମୁଁ ଗୋଟେ ବଡ଼ ସାଇଜର ଟମାଟର ନେଇଛି। ତ ଟମାଟର ଦେଇକି ମସଲାକୁ ଆମେ ଟିକେ ଭଲସେ ଆମେ ଟିକେ କଷି ନେବା ଟିକେ। ତା ଭିତରେ ଟମାଟର ବି ମେଲ୍ଟ ହେଇଯିବ, ମସଲା ବି କଷିଯିବ। ଯଦି ଆପଣ ଶୀଘ୍ର ବନେଇବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା କଭର କରିନେବେ। ତ ମୁଁ ଏଠି କିଛି ସମୟ କଭର କରିନେଲି, ଯାହାକି ଟମାଟୋଟା ପୁରା ମେଲ୍ଟ ହେଇଯିବ ଶୀଘ୍ର, ମସଲା ବି ତା ଭିତରେ ଦେଖିପାରୁଥିବେ ଜରି ଯାଇଛି। ତ ଆମେ ଏମିତି ଭଲସେ ଆମେ ଟିକେ ଗୋଳେଇ ନେବା। ତା ଦେହରେ ଏବେ ଟିକେ ମସଲା ଟିକେ ଦେଇଦେବା, କାହିଁକିନା ଟିକେ ମିଟ୍ ମସଲା ଦେଇଦେବା, ଟେଷ୍ଟଟା ଟିକେ ବହୁତ ଭଲ ଆସିବ। ଆପଣ ଯଦି ଚାହିଁବେ ଫିସ୍ ମସଲା ମଧ୍ୟ ବି ଦେଇପାରିବେ। ତ ଏଠି ମସଲା ବି ଏବେ ହେଇଗଲାଣି। ଏବେ ଆଉ ଜଷ୍ଟ ଟିକେ ହାଲକା ଟିକେ ଚଲେଇ ନେବା। ମସଲା ପୁରା ବଢ଼ିଆ ସେ କଷି ଯାଇଛି, ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବା ନା ଆମେ ପାଣି ଦେଇଦେବା। ଯେତିକି ପାଣି ଆପଣ ଦରକାର ସେଇ ଅନୁସାରେ ପାଣି ନେବେ। ତ ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା ନା ମସଲା ପାଣିକି ଟିକେ ଭଲସେ ଆମେ ଟିକେ ଗୋଳେଇ ନେବା, କାହିଁକିନା ଯେହେତୁ ପାଣି ଦେଇଛନ୍ତି ଟିକେ ଗୋଳେଇକି ଟିକେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଟିକେ ଯେତେବେଳେ ଫୁଟି ଆସିବ, ଆମେ ଯେଉଁ ଭାଜିକି ରଖିଛନ୍ତି ମାଛ ସବୁ ଆମେ କ'ଣ କରିବା ନା ତା ଦେହରେ ଦେଇଦେବା। ଦେଖିପାରୁଥିବେ ଏମିତି ଗୋଟି ଗୋଟି କରି ଯେତିକି ମାଛ ସବୁ ଭଜା ହେଇକି ରହିଛି ସବୁ ଆମେ ମାଛକୁ ଦେଇଦେବା। ଆଜି ତ ଦେଶୀ ଉପରେ ଭେକ୍ଟି ମାଛର ଝୋଳ ହେଉଛି। ଆଗରୁ ଥରେ ମୁଁ ଭାକୁର ମାଛର ଝୋଳ ବନେଇଥିଲି, ରେସିପି ଅପଲୋଡ଼ କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ନିଶ୍ଚୟ ଯାଇକି ଦେଖିନେବେ। ୟାରି ଭିତରେ ଦେଖିପାରୁଥିବେ ମାଛ ତରକାରୀ ପୁରାପୁରି ରେଡି ହେଇଗଲା। ଚାରିପଟରୁ ବଢ଼ିଆ ସେ ଫୁଟି ଆସିଲାଣି। ମାଛ ଝୋଳ ସହିତ ପୁରା ସେଟ୍ ହେଇଯାଇଛି, କାହିଁକିନା ମସଲା ଟିକେ ଭିତରୁ ବସିବା ଦରକାର। ତ କିଛି ସମୟ ଫୁଟି ସାରିଲା ପରେ ଆମେ କ'ଣ କରିବା ନା କଢ଼େଇକି ଏବେ ଓହ୍ଲେଇ ଦେବା। ତ ଦେଖିପାରୁଥିବେ ମାଛ ତରକାରୀ ପୁରାପୁରି ରେଡି ହେଇଗଲା, କଲରଟା ବି ବହୁତ ବଢ଼ିଆ ଆସିଛି। ତ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।